अंबर पर चांद जब आए, प्यार बरसाए, हमको तरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए।
ଗଜପତି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ବା ଗୁରୁବାର ସନ୍ଧ୍ୟାରେ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟା 5 ଘଣ୍ଟାରୁ ପାରଲା ସହରରେ ବର୍ଷା ଲାଗି ରହିଥିବା ବେଳେ ଗଜପତି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଆୟୋଜନକୁ ନେଇ ଚିନ୍ତାରେ ରହିଥିଲେ ଅଧିକାରୀ। ସନ୍ଧ୍ୟାରେ ବର୍ଷା ହୋଇଥିଲେ ମଧ୍ୟ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଗଜପତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଭାବେ ପାରଳାଖେମୁଣ୍ଡି ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକଙ୍କ ସହ ସିଡିଓ ମଞ୍ଚାସୀନ ରହିଥିଲେ। ତୁହାକୁ ତୁହା ବର୍ଷାରେ ମଧ୍ୟ ଦର୍ଶକମାନଙ୍କ ଭିଡ଼ ରହିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଦେଖିଥିଲେ ଦର୍ଶକ। ସନ୍ଧ୍ୟାରେ ମୋଟ 16ଟି ଦଳ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। ପଶ୍ଚିମବଙ୍ଗର ପୁରୁଲିଆ ଛଉ ନୃତ୍ୟ ସାଙ୍ଗକୁ କ୍ରିଏଟିଭ୍ ଆର୍ଟସର ଆଦିବାସୀ ନୃତ୍ୟ ଖୁବ୍ ଝୁମାଇଥିଲା ଦର୍ଶକମାନଙ୍କୁ। ପାରଳା ଇତିହାସରେ ପ୍ରଥମ ଥର ବର୍ଷା ହେଉଥିବା ସତ୍ତ୍ୱେ କଳାକାର କଳା ପ୍ରଦର୍ଶନକୁ ଅଟକାଇ ପାରିନଥିଲା ବର୍ଷା।
ନିଶ୍ଚିତ ଭାବରେ ମାନେ ଗଜପତି ଜିଲ୍ଲାର ବା ଜିଲ୍ଲାବାସୀ ଆଜି ଦେଖାଇ ଦେଇଛନ୍ତି ଯେ ସେ ବର୍ଷାକୁ ବି ଖାତିର କରିନାହାନ୍ତି। ବର୍ଷା ସହିତ ଭିଜି ଭିଜି କେବଳ କଳାକାରମାନେ ଯେ ପ୍ରଦର୍ଶନ କରିଛନ୍ତି ତା ନୁହେଁ, ଦର୍ଶକ ଭାବରେ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି ଏବଂ ପ୍ରୋଗ୍ରାମ ନିରବଚ୍ଛିନ୍ନ ଭାବରେ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ଲୋକମାନେ ଛତା ଧରିକିରି ମଧ୍ୟ, ବର୍ଷାରେ ଭିଜିକିରି ମଧ୍ୟ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି।
ସନ୍ଧ୍ୟା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଆଜି ଭାବୁଥିଲୁ ଯେ ଲୋକ ହେବେନି ଏବଂ ଆମର କାର୍ଯ୍ୟକ୍ରମ କ'ଣ ହେବ, ହୁଏତ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ସେ ସବୁକୁ ପ୍ରତିହତ କରି ସମସ୍ତେ ବାହାରିଲେ ଏବଂ ପୁରା ଫଙ୍କସନ୍ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ସେଥିରେ ଯେତେ ଗୁଡ଼ିଏ ଟିମ୍ ଥିଲେ, ସମସ୍ତେ ଆଜି ପରଫର୍ମ କରିଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।